Good morning, students. Last କ୍ଲାସ୍ରେ ଆମେ MS ward କଥା ଡିସ୍କସନ୍ କରୁଥିଲେ। MS ୱାର୍ଡ଼ରେ ମୁଁ ତୁମକୁ କହିଥିଲି, MS ward ଗୋଟେ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର, ଯେଉଁଥିରେ କି ଆମେ ୱାର୍ଡ଼କୁ ପ୍ରୋସେସ୍ କରିପାରିବା। ୱାର୍ଡ଼କୁ ପ୍ରୋସେସ୍ କରିପାରିବା ମାନେ କ'ଣ? ଆମେ ସେଣ୍ଟେନ୍ସରେ କୌଣସି ଏଡ଼ିଟିଂ କରିପାରିବା, ସେଣ୍ଟେନ୍ସରେ କଲର୍ ଚେଞ୍ଜ କରିପାରିବା, ସେଣ୍ଟେନ୍ସର ସାଇଜ୍ ଚେଞ୍ଜ କରିପାରିବା, ଷ୍ଟାଇଲ୍ ଚେଞ୍ଜ କରିପାରିବା। ତ ଲାଷ୍ଟ କ୍ଲାସ୍ରେ ଆମେ MS ୱାର୍ଡ଼ର ହୋମ୍ ମେନୁର ଫଣ୍ଟ ସବ୍ ମେନୁ ବିଷୟରେ ଡିସ୍କସନ୍ କରୁଥିଲେ, ଯେଉଁଥିରେ କି ମୁଁ ତୁମକୁ କହିଥିଲି how can you change the size of a font or a word or a sentence. ଗୋଟେ ସେଣ୍ଟେନ୍ସରେ ଆମେ କେମିତି ସାଇଜ୍ ଚେଞ୍ଜ କରିପାରିବା, କେମିତି we can also change the style of the font, ଆମେ କେମିତି ତା'ର ଫଣ୍ଟର ଷ୍ଟାଇଲ୍ ଚେଞ୍ଜ କରିପାରିବା, ସେ ବିଷୟରେ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ତା ବ୍ୟତୀତ ମଧ୍ୟ ମୁଁ ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ବିଷୟରେ ତୁମମାନଙ୍କୁ କହିଥିଲି ଏବଂ ସେମାନଙ୍କର ସର୍ଟକଟ୍ କି ମଧ୍ୟ କହିଥିଲି। ତ ଆଜି ଆମେ ଫଣ୍ଟ ସବମେନୁର ଆଉ କିଛି ଅପସନ୍ ବିଷୟରେ ଡିସ୍କସନ୍ କରିବା, ଯେମିତିକି ତୁମେ କେମିତି ଫଣ୍ଟର ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିବ, ଫଣ୍ଟର ଫଣ୍ଟ କଲର୍ ଚେଞ୍ଜ କରିବ, ଫଣ୍ଟ କଲର୍ ମିନ୍ସ ଟେକ୍ସଟର କେମିତି କଲର୍ ଚେଞ୍ଜ କରିବ ଏବଂ ଆମେ ଫଣ୍ଟରେ କ'ଣ କରିପାରିବା, ଅନ୍ୟ କୌଣସି ଅପରେସନ୍ ବି କରିବା ଅନ୍ୟ ସବମେନୁ ୟୁଜ୍ କରିକି, ଯେମିତିକି ପାରାଗ୍ରାଫ ସବମେନୁ, ଏସବୁ ସବମେନୁ ଆମେ କେମିତି ୟୁଜ୍ କରିବା। ତେଣୁ ପ୍ରଥମରୁ ମୁଁ ତୁମକୁ ଗୋଟିଏ କଥା କହିଛି, ମନେ ରଖିଥିବ ଯେ ଏଇଟା ଗୋଟେ ଜେନେରାଲ ପର୍ପଜ୍ ଆପ୍ଲିକେସନ୍ ସଫ୍ଟୱେୟାର। କେଉଁଟା? MS ୱାର୍ଡ଼ଟା ଗୋଟେ ଜେନେରାଲ ପର୍ପଜ୍ ଆପ୍ଲିକେସନ୍ ସଫ୍ଟୱେୟାର, ଯେଉଁଥିରେ କି ଆମେ କ'ଣ କରିପାରିବା? We can process various words. ଆମେ କିଛି ୱାର୍ଡ଼କୁ ପ୍ରୋସେସ୍ କରିପାରିବା। ତ ଆଜି ଆମେ ଦେଖିବା କେମିତି ଆମେ କଲର୍ ଚେଞ୍ଜ କରିବା ଏବଂ ଅନ୍ୟ ସବୁ ଅପସନ୍ ଆମେ କେମିତି ୱାର୍ଡ଼ରେ ୟୁଜ୍ କରିକି ଏବଂ ପ୍ରତ୍ୟେକ ଅପସନ୍ର କ'ଣ କ'ଣ କାମ ଅଛି ଏବଂ ତା'ର ସର୍ଟକଟ୍ କି କ'ଣ ଅଛି, ଆମେ ସେ ବିଷୟରେ ଡିସ୍କସନ୍ କରିବା। Let us watch the practical class. ତ ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ଲାଷ୍ଟ କ୍ଲାସ୍ରେ ଆବାଉଟ୍ ମାଇ ଫ୍ୟାମିଲି ମୁଁ ଗୋଟେ ହେଡ଼ିଂ ନେଇଥିଲି। ହେଡ଼ିଂର ମୁଁ କ'ଣ କରିଥିଲି? ତା'ର ସାଇଜ୍ ଚେଞ୍ଜ କରିଥିଲି, ତା'ର ଷ୍ଟାଇଲ୍ ଚେଞ୍ଜ କରିଥିଲି, ବୋଲ୍ଡ କରିଥିଲି, ଇଟାଲିକ୍ କରିଥିଲି, ଅଣ୍ଡରଲାଇନ୍ କରିଥିଲି ଏବଂ ତା'ର ସବୁ କାମ ବିଷୟରେ ଏବଂ ସର୍ଟକଟ୍ କି ବିଷୟରେ ଆମେ ଡିସ୍କସନ୍ କରିଥିଲେ ଯେ କେଉଁ କେଉଁ ସର୍ଟକଟ୍ କିର କ'ଣ କାମ ଅଛି, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲେ। ତେଣୁ ଆମେ ହୋମ୍ ମେନୁରେ ଫଣ୍ଟ ସବ୍ ମେନୁ ବିଷୟରେ ଡିସ୍କସନ୍ କରୁଛନ୍ତି ବା ଫଣ୍ଟ ସବ୍ ମେନୁକୁ ୟୁଜ୍ କରିକି ଆମେ କାମ କରୁଛନ୍ତି। ସେଥିରେ ମୁଁ ସାଇଜ୍ ଚେଞ୍ଜ କରିଥିଲି। ବର୍ତ୍ତମାନ ୟୁଜ୍ ସି, ସପୋଜ୍ ଆମକୁ ବର୍ତ୍ତମାନ ବୋଲ୍ଡ, ଅଣ୍ଡରଲାଇନ୍ ଆଉ ଇଟାଲିକ୍ କରିବାର ଅଛି, ତାହେଲେ ଆମେ କ'ଣ କରିପାରିବା ନା ବୋଲ୍ଡ ପାଇଁ ଆମେ Control plus B shortcut key use କରିପାରିବା। ଇଟାଲିକ୍ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ I use କରିପାରିବା। ବୁଝିପାରୁଛ ଏଇ କ'ଣ କଥା? ଅଣ୍ଡରଲାଇନ୍ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ you use କରିପାରିବା। ବୁଝିହେଲା ଏଇ କ'ଣ କଥା? Next one is strike through. Strike through, strike ଥ୍ରୋର କାମ କ'ଣ ଅଛି? You just C, ଆମେ ଯଦି କୌଣସି ଲେଟର୍ ବା କୌଣସି ସେଣ୍ଟେନ୍ସ ଉପରେ ଷ୍ଟ୍ରାଇକିଂ କରିବାକୁ ଚାହିଁବା, that is the striking. Striking ମାନେ ହେଉଛି ଆମେ ତା ଉପରେ ଗୋଟେ ଲାଇନ୍ ଆମେ ଆମକୁ କିଛି ଆମେ ଏଇଟା କେଉଁ ପର୍ପଜ୍ରେ ୟୁଜ୍ କରିବା ନା suppose we have to cut or delete a word, instead of deleting the word you can just put a line on it. ତୁମେ ତା ଉପରେ ଗୋଟେ ଲାଇନ୍ ରଖିପାରିବ। ବୁଝିପାରୁଛ ଏଇ କ'ଣ କଥା? That is otherwise known as striking. ବୁଝିପାରୁଛ ଏଇ କ'ଣ କଥା? ତାହେଲେ ଷ୍ଟ୍ରାଇକିଂ ବା ଷ୍ଟ୍ରାଇକ୍ ଥ୍ରୋ, ଷ୍ଟ୍ରାଇକ୍ ଥ୍ରୋର କାମ ହେଉଛି ଆମେ କ'ଣ କରିବା ନା draw a line through the middle of the selected text. ଆମେ ଏଠି ସିଲେକ୍ଟ କରିଛନ୍ତି। ସିଲେକ୍ଟ କଲା ପରେ ଆମେ କ'ଣ କରୁଛନ୍ତି ନା ସିଲେକ୍ଟେଡ଼ ଟେକ୍ସଟରେ ଆମେ ଗୋଟେ କ'ଣ କରୁଛନ୍ତି, ତା ଉପରେ ଗୋଟେ ଲାଇନ୍ ଡ୍ର କରିବାକୁ ଚାହୁଁଛନ୍ତି। ବୁଝିହେଲା କି କ'ଣ କଥା? That is otherwise known as strike through. ତାହେଲେ what is the job of strike through? Strike ଥ୍ରୋର କ'ଣ କାମ ଅଛି? You just three see strike through. Okay, ତାହେଲେ ଷ୍ଟ୍ରାଇକ୍ ଥ୍ରୋର କାମ ହେଲା ତୁମେ କ'ଣ କରିପାରିବ, ତା ଉପରେ ଗୋଟାଏ ଲାଇନ୍, କୌଣସି ଗୋଟାଏ ସିଲେକ୍ଟେଡ଼ ଟେକ୍ସଟ ଉପରେ ତୁମେ ଯଦି ଲାଇନ୍, ଗୋଟାଏ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବାକୁ ଚାହୁଁଛ ବା ସେଟାକୁ କଟ୍ କରିବାକୁ ଚାହୁଁଛ simply by drawing a line through it, ତାହେଲେ you have to go to strike through option. ତେଣୁ ଷ୍ଟ୍ରାଇକ୍ ଥ୍ରୋକୁ ମଧ୍ୟ ତୁମେ ଅନଷ୍ଟ୍ରାଇକ୍ କରିପାରିବ। ଅନଷ୍ଟ୍ରାଇକ୍ କରିବା ପାଇଁ ସେଇଭଳି ଭାବରେ ତୁମେ ପର୍ଟିକୁଲାର ଟେକ୍ସଟ ବା ପର୍ଟିକୁଲାର ୱାର୍ଡ଼କୁ ତୁମେ ସିଲେକ୍ଟ କରିବ। ସିଲେକ୍ଟ କରି କ'ଣ କରିବ? You have to click on strike through option on font menu, font sub menu. Font sub ମେନୁରେ ତୁମେ ଯଦି ଷ୍ଟ୍ରାଇକ୍ ଥ୍ରୁ ଉପରେ କ'ଣ କରିବ, କ୍ଲିକ୍ କରିବ, ତାହେଲେ କ'ଣ ହେବ ନା ତୁମର ଆଉ ତା ଉପରେ ଯେଉଁ ଲାଇନ୍ଟା ଡ୍ର ହେଇଥିବ, ସେ ଲାଇନ୍ଟା କ'ଣ ହେବ? ଡିଲିଟ୍ ହେଇଯିବ ବା ଲାଇନ୍ଟା ତା ଉପରେ ଆଉ ରହିବ ନାହିଁ। Okay, clear? That is otherwise known as strike through. Next one is, how can you give the subscript value? Subscript value ର control plus, ତାର shortcut key ହେଲା control plus equals to। ବୁଝିପାରୁଛ ତ? Subscript ସବସ୍କ୍ରିପ୍ଟର ସର୍ଟକଟ୍ କି ହେଲା control plus equals to। ତାମାନେ ତୁମେ କଣ୍ଟ୍ରୋଲ ସହିତ ଇକ୍ୱାଲ୍ସ ଟୁ ପ୍ରେସ୍ କରିବ। ସପୋଜ ମୋର କ'ଣ ଅଛି ନା ସବସ୍କ୍ରିପ୍ଟ ଭ୍ୟାଲୁ ବାହାର କରିବାର ଅଛି, ଏକ୍ସ ସବସ୍କ୍ରିପ୍ଟ ଭ୍ୟାଲୁ ମୁଁ 2 ଦେବାକୁ ଚାହୁଁଛି, ତାହେଲେ ମୁଁ ଆଇଦର ସେଠିକି ଯାଇପାରିବି। Okay, clear? ଏଠି ଅପସନ୍ ଯାଇକି ମୁଁ କ'ଣ କରିପାରିବି? 2 ଲେଖିପାରିବି। କିମ୍ବା ତାହେଲେ ମୁଁ ପ୍ରଥମେ କ'ଣ କଲି? ଏକ୍ସ ରାଇଟ୍ କଲି। ଏକ୍ସ ରାଇଟ୍ କଲା ପରେ ମୁଁ ସବସ୍କ୍ରିପ୍ଟ ଥ୍ରୋ ବା ସବସ୍କ୍ରିପ୍ଟ ଉପରେ, ସବସ୍କ୍ରିପ୍ଟ ଅପସନ୍ ଉପରେ କ୍ଲିକ୍ କଲି। ସବସ୍କ୍ରିପ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ସେ ଅଟୋମେଟିକାଲି ସବସ୍କ୍ରିପ୍ଟ ସ୍ପେସ୍କୁ ପଳାଇବ ତୁମର କର୍ସର। ସବସ୍କ୍ରିପ୍ଟ ସ୍ପେସ୍କୁ ଗଲା ପରେ ତୁମେ କ'ଣ କରିପାରିବ? 2, 3 ଯାହା ଦେବାକୁ ଚାହୁଁଛ, ତା'ର ଭ୍ୟାଲ୍ୟୁ ତୁମେ ପୁଟ୍ କରିପାରିବ। ଅଦରୱାଇଜ୍ ତୁମେ କ'ଣ କରିପାରିବ? ତ ବର୍ତ୍ତମାନ ମୁଁ control plus equals to, control press କରିବା ସହିତ ମୁଁ କ'ଣ କରିବି? ଇକ୍ୱାଲ୍ସ ଟୁ ପ୍ରେସ୍ କଲେ ମଧ୍ୟ ସେଇ ସ୍ପେସ୍କୁ ଆସିଗଲା। ବୁଝିପାରୁଛ ଏଇ କ'ଣ କଥା? ବର୍ତ୍ତମାନ ଦେଖ, ମୁଁ control plus equals to press କରିକି ମୁଁ କ'ଣ କଲି? ଏକ୍ସର ସବସ୍କ୍ରିପ୍ଟ ଭ୍ୟାଲୁ 2 ଦେଲି। ସେଇଭଳି ଭାବରେ ତୁମେ କୌଣସି ଭ୍ୟାଲୁର ମଧ୍ୟ ସବସ୍କ୍ରିପ୍ଟ ଭ୍ୟାଲୁ ଦେଇପାରିବ। ସପୋଜ ତୁମେ 16ର ସବସ୍କ୍ରିପ୍ଟ 2 ଦେବାକୁ ଚାହୁଁଛ, ତାହେଲେ ମଧ୍ୟ ତୁମେ କ'ଣ କରିପାରିବ? 16, ତାପରେ ତୁମେ କଣ୍ଟ୍ରୋଲ ତୁମର ଯେଉଁ କି ଥିବ ପ୍ରେସ୍ କରିବ, ତା ସହିତ ଇକ୍ୱାଲ୍ସ ଟୁ ପ୍ରେସ୍ କରିବ। ବୁଝିପାରୁଛ ଏଇ କ'ଣ କଥା? କଣ୍ଟ୍ରୋଲ ଇକ୍ୱାଲ୍ସ ଟୁ ପ୍ରେସ୍ କଲା ପରେ ତୁମେ କ'ଣ କରିପାରିବ? ତାର ଭ୍ୟାଲୁ ମଧ୍ୟ ତୁମେ ପୁଟ୍ କରିପାରିବ। Okay, clear? ତାହେଲେ ମୁଁ 16 ଦେଲି। 16ର ମଧ୍ୟ ମୁଁ ଏମିତି ଡାଇରେକ୍ଟଲି କରିପାରିବି, କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ସ ଟୁ ନ ଦେଇକି, କିମ୍ବା ତୁମର ଇଏ କରିକି କରିପାରିବି। ଓକେ, ତାପରେ ତୁମର ଦେଖ, instead of giving x, I can also put here 16. Okay, clear? ତାପରେ ମୋତେ କ'ଣ କରିବାର ଅଛି ନା ତାର ସୁପରସ୍କ୍ରିପ୍ଟ ଭ୍ୟାଲୁ ଦେବାର ଅଛି। ସୁପରସ୍କ୍ରିପ୍ଟ ମାନେ ତୁମେ ଜାଣିଛ, ଟୁ the power. ବୁଝିପାରୁଛ? ଆଇଦର ସୁପରସ୍କ୍ରିପ୍ଟ ପାଇଁ ତୁମେ ଫଣ୍ଟ ମେନୁର ସୁପରସ୍କ୍ରିପ୍ଟ ଅପସନ୍କୁ ଯାଇପାରିବ ବା ତୁମେ କ'ଣ କରିପାରିବ? Control plus shift plus plus. ବୁଝିପାରୁଛ? ତିନିଟା ଅପସନ୍ ଏଠି ତୁମକୁ ୟୁଜ୍ କର। ସବସ୍କ୍ରିପ୍ଟ ପାଇଁ ତୁମେ ୟୁଜ୍ କଲ କ'ଣ ନା control plus equals to. Superscript ପାଇଁ ତୁମେ ୟୁଜ୍ କରିପାରିବ control plus shift plus plus. Control plus shift plus plus ତୁମେ ଯଦି ୟୁଜ୍ କରୁଛ, ତାହେଲେ ତୁମେ କ'ଣ କରିପାରିବ? ସୁପରସ୍କ୍ରିପ୍ଟ ଭ୍ୟାଲୁ ତୁମେ ଦେଇପାରିବ। କଣ୍ଟ୍ରୋଲରେ କଣ୍ଟ୍ରୋଲ ପ୍ରେସ୍ କରିଥିବା ସମୟରେ ସିଫ୍ଟ ପ୍ରେସ୍ କରିକି ପ୍ଲସ୍ ଦେବ। ଦେଖ, ତୁମ ସୁପରସ୍କ୍ରିପ୍ଟ ସ୍ପେସ୍କୁ ପଳାଇବ ବା ପାୱାର ସ୍ପେସ୍କୁ ପଳାଇବ। ତାହେଲେ ସୁପରସ୍କ୍ରିପ୍ଟ ପାଇଁ ତୁମେ ଲେଖିପାରିବ ସୁପରସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟ ପାଇଁ ତୁମେ ଲେଖିପାରିବ, ଅପସନ୍ ହେଲା CT control, ମୁଁ ଲେଖୁଛି CTRL, control ପାଇଁ ମୁଁ ଲେଖିଲି CTRL plus shift plus plus. ବୁଝିପାରୁଛ? ଏଇ ଅପସନ୍ ତୁମେ ୟୁଜ୍ କରିପାରିବ। ମୁଁ ଏଠି 16 to the power 2 ଦେଇଛି। ଏଠି ମଧ୍ୟ ମୁଁ ସବସ୍କ୍ରିପ୍ଟ ପାଇଁ ମୁଁ ଦେଇପାରିବି। ତ ତାହେଲେ ମୁଁ କ'ଣ କରିବି? କଣ୍ଟ୍ରୋଲ ପ୍ଲସ୍ ଏକ୍ସ ୟୁଜ୍ କରିପାରିବି। ସପୋଜ ମୋତେ କ'ଣ କରିବାର ଅଛି? 16 to the base 2 ଦେବାର ଅଛି। You just C, ମୁଁ ଅପସନ୍ ୟୁଜ୍ କଲି ସବସ୍କ୍ରିପ୍ଟ ପାଇଁ control plus equals to, superscript ପାଇଁ ମୁଁ ୟୁଜ୍ କଲି control plus shift plus, control plus shift plus plus. Plus plus ମାନେ ହେଉଛି ତୁମେ ଯେତେବେଳେ ପ୍ରେସ୍ କରିଥିବ କଣ୍ଟ୍ରୋଲ, ତା ସହିତ ସିଫ୍ଟକୁ ପ୍ରେସ୍ କରିବ, ତା ସହିତ ମଧ୍ୟ ପ୍ଲସ୍କୁ ପ୍ରେସ୍ କରିବ, ତାହେଲେ ତୁମେ କ'ଣ ସୁପରସ୍କ୍ରିପ୍ଟକୁ ଯାଇପାରିବ। Okay, clear? ବର୍ତ୍ତମାନ you just see here, change the case. ତୁମର ଏଠି ସବୁଗୁଡ଼ାକ କ'ଣ ଅଛି ନା ତୁମର କ୍ୟାପିଟାଲ ଲେଟରରେ ମୁଁ ଲେଖିଛି। ତେଣୁ ତୁମେ ତାର ଚେଞ୍ଜ କରିପାରିବ, କେସ୍ ଚେଞ୍ଜ କରିପାରିବ। କେସ୍ ଚେଞ୍ଜରେ ତୁମେ କ'ଣ କରିପାରିବ? ଲୋୟର କେସ୍ରେ ଲେଖିପାରିବ, ଅପର କେସ୍ରେ ଲେଖିପାରିବ, କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ଼ରେ ଲେଖିପାରିବ, ଟଗଲ୍ କେସ୍ରେ ଲେଖିପାରିବ। ତ ପ୍ରଥମେ ହେଲା ଲୋୟର କେସ୍। ଲୋୟର କେସ୍ ପାଇଁ ତୁମେ କ'ଣ କରିପାରିବ? You have to select the lower case option by selecting the particular sentence to which you want to write in କ'ଣ ସ୍ମଲ୍ ଲେଟର୍। ଫାର୍ଷ୍ଟ ହେଲା କ'ଣ? ଲୋୟର କେସ୍। ବୁଝିପାରୁଛ? ତେଣୁ ତୁମର ଏଇଟା ହେଉଛି କେସ୍ ଅପସନ୍। କେସ୍ରେ ତୁମେ ଚେଞ୍ଜ ଦ କେସ୍। ଚେଞ୍ଜର କେସ୍ରେ କ'ଣ କରିପାରିବ? You can change the selected text to upper case or lower case or other common captions or capitalization. ତୁମେ କ'ଣ କରିପାରିବ ନା ତୁମେ ତାକୁ ଯଦି ସ୍ମଲ୍ ଲେଟର୍ ଅଛି, କ୍ୟାପିଟାଲରେ କନଭର୍ଟ କରିପାରିବ, କ୍ୟାପିଟାଲ ଲେଟର୍କୁ ସ୍ମଲ୍ କରିପାରିବ ବା ଅନ୍ୟ ଲେଟର୍ରେ ତୁମେ କନଭର୍ଟ କରିପାରିବ। କେମିତି କରିବ, ସେଇଟା ମୁଁ ତୁମକୁ ଦେଖାଉଛି। ତେଣୁ ପ୍ରଥମେ ତୁମେ କ'ଣ କରିପାରିବ ନା ତୁମର କେସ୍ରେ first one is you have to change the lower case. First one is lower case. Lower case ପାଇଁ ତୁମକୁ କ'ଣ କରିବେ? ଲୋୟର କେସ୍। ଲୋୟର କେସ୍ ପାଇଁ ତୁମକୁ କ'ଣ କରିବା? ଦେଖ, ମୁଁ ଷ୍ଟ୍ରାଇକ୍ ଥ୍ରୋ ଯେଉଁ ଲେଖିଛି ଉପରେ, ସେଟାକୁ ମୁଁ ଲୋୟର କେସ୍ରେ କରିବାକୁ ଚାହୁଁଛି। ତ first we have to select the particular sentence. ଆମେ ସେଣ୍ଟେନ୍ସର ପର୍ଟିକୁଲାର ସେଣ୍ଟେନ୍ସ ଯେଉଁଟାକି ଲୋୟର କେସ୍ରେ କରିବାକୁ ଚାହୁଁଥିବା, ସେଟାକୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଆମେ କେସ୍ ଅପସନ୍କୁ ଯିବା। କେସ୍ ଅପସନ୍କୁ ଯାଇକି ଆମେ ଲୋୟର କେସ୍କୁ ପ୍ରେସ୍ କରିବା। ପ୍ରେସ୍ କଲା ପରେ ଦେଖ, ସବୁଗୁଡ଼ାକ ତୁମର ଲୋୟର କେସ୍, କ୍ୟାପିଟାଲ କେସ୍ରେ ଥିଲା। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରାୟ ପିଲାମାନେ ଜାଣିପାରନ୍ତିନି। ସପୋଜ୍ ଆମେ ଭୁଲରେ ବା ମିଷ୍ଟେକଲି ଆମେ କ୍ୟାପିଟାଲରେ ଲେଖିଦେଇଛୁ, ତାକୁ ସ୍ମଲ୍ରେ କନଭର୍ଟ କରିବାକୁ ଚାହିଁବୁ, ତାହେଲେ ଆମେ ମଧ୍ୟ କରିପାରିବୁ। କେମିତି ନା ବାଇ ୟୁଜିଂ କେସ୍ ଅପସନ୍। ମଧ୍ୟ ଆମେ ତାକୁ କ'ଣ କରିପାରିବୁ? ପୁଣି ମଧ୍ୟ କ୍ୟାପିଟାଲରେ ତାକୁ କନଭର୍ଟ କରିପାରିବୁ by going to upper case option. ତେଣୁ ଅପର କେସ୍ ମଧ୍ୟ ଆମେ କନଭର୍ଟ କରିପାରିବୁ। ତେଣୁ କେସ୍ରେ ଆମେ କ'ଣ କରିପାରିବା? ଜେନେରାଲ ଚାରି ପ୍ରକାର ଅଛି: upper case, lower case, upper case। ବୁଝିହେଲା କି? ତାପରେ second one, third one is your toggle case. Toggle case କ'ଣ? ଟଗଲ୍ କେସ୍ ପୂର୍ବରୁ ମୁଁ କହୁଛି capitalize after each word. Each word ପରେ ତୁମେ କେମିତି କ୍ୟାପିଟାଲାଇଜ୍ କରିବ। ତାହେଲେ next one is capitalize after each word. You just see, ମୁଁ ଯେଉଁ ଲେଖିଲି କ୍ୟାପିଟାଲାଇଜ୍ ଆଫ୍ଟର ଇଚ୍ ୱାର୍ଡ଼, ଏଠି ମୋର it consist of 1, 2, 3, 4 words. Capitalize one word, after one word, each one word and word also a single word. ତ ତାକୁ ମୁଁ ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ ଲେଟରକୁ କ୍ୟାପିଟାଲାଇଜ୍ କରିବାକୁ ଚାହିଁବି ବା ପ୍ରତ୍ୟେକ ଲେଟରର, ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ ଲେଟରଟାକୁ ମୁଁ କ୍ୟାପିଟାଲ ଲେଟର ବା ଅପର କେସ୍ରେ ଲେଖିବାକୁ ଚାହିଁବି। Then you have to follow the same formula. You have to select the sentence case. Sentence case select କରିବାକୁ ପଡ଼ିବ। Then you have to go କ'ଣ କ୍ୟାପିଟାଲାଇଜ୍ ଆଫ୍ଟର ଇଚ୍ ୱାର୍ଡ଼। ଦେଖ, ପ୍ରତ୍ୟେକ ୱାର୍ଡ଼ ପରେ ତୁମର କ'ଣ ହେଲା ନା କ୍ୟାପିଟାଲାଇଜ୍ ହେଇଗଲା। ବୁଝିପାରୁଛ ତ? ବର୍ତ୍ତମାନ ତୁମକୁ ମୁଁ ଟିକେ ବଡ଼ ଲେଟରରେ ଶୋ କରିଦେଉଛି so that it will be easy to see all the things. ଦେଖ, ମୁଁ ତିନିଟା କଲି। ଗୋଟେ ହେଲା କ୍ୟାପିଟାଲାଇଜ୍ ଆଫ୍ଟର ଇଚ୍ ୱାର୍ଡ଼, ଏଟା ଅପର କେସ୍। ଏଟାକୁ ସପୋଜ୍ ମୁଁ ଲୋୟର କେସ୍ରେ କରିବାକୁ ଚାହିଁବି, then also I can do this by going to same word, that is change case. Change case କୁ ଯିବି, ଲୋୟର କେସ୍ରେ ମୁଁ ସିଲେକ୍ଟ କଲି। ନେକ୍ସଟ ହେଲା ଟଗଲ୍ କେସ୍। ଟଗଲ୍ କେସ୍ର କାମ ହେଲା କ'ଣ ନା ତୁମକୁ ପ୍ରତ୍ୟେକ ସେଣ୍ଟେନ୍ସର ଫାଷ୍ଟ ଲେଟରଟା, ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ ଲେଟରଟା ସ୍ମଲ୍ ଲେଟରରେ ହେବ। ବୁଝିପାରୁଛ କ'ଣ? ତ ତାହେଲେ ମୁଁ ଟଗଲ୍ କେସ୍ ବର୍ତ୍ତମାନ କରିବାକୁ ଚାହୁଁଛି। ଟଗଲ୍ କେସ୍ରେ ତ ଏଠି ଯେମିତି ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ ଲେଟରଟା କ୍ୟାପିଟାଲ ହେଉଥିଲା କ୍ୟାପିଟାଲାଇଜ୍ ଆଫ୍ଟର ଇଚ୍ ୱାର୍ଡ଼ରେ, ଟଗଲ୍ କେସ୍ରେ ମୋର ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ କ୍ୟାରେକ୍ଟରଟା କ'ଣ ହେବ ନା ସ୍ମଲ୍ ଲେଟରରେ ଲେଖା ହେବ। ବୁଝିପାରୁଛ ଏଇ କ'ଣ କଥା? ତେଣୁ ବର୍ତ୍ତମାନ ମୁଁ ସେ ୱାର୍ଡ଼ଟାକୁ ଫାଷ୍ଟ ସିଲେକ୍ଟ କରିବି। I have to select that particular word first, then I have to go to the change case option in font submenu, then I have to select the toggle case option. You just see, it is toggle case. ଏଇଟା ହେଉଛି toggle case. Okay, clear? ତେଣୁ toggle case କୁ ମୁଁ ମଧ୍ୟ କନଭର୍ଟ କରିପାରିବି। Okay. It is all about your font option. ଏଇଟା ହେଉଛି ତୁମର ଫଣ୍ଟ ଅପସନ୍ର କ'ଣ ନା ତୁମର ଇଏ various ways to edit your or you to change the style or to change the size and change the କ'ଣ particular words, କ'ଣ particular word, to format the particular word. ଆମେ ପ୍ରତ୍ୟେକ ୱାର୍ଡ଼କୁ ମଧ୍ୟ ଫର୍ମାଟ୍ କରିପାରିବା ବାଇ ୟୁଜିଂ ଭେରିୟସ୍ ଷ୍ଟେପ୍ସ। ତେଣୁ ମୁଁ ଆଜି ତୁମକୁ କହିଲି ଯେ କ'ଣ ନା କେମିତି ଆମେ ସବସ୍କ୍ରିପ୍ଟ ଭ୍ୟାଲୁ ଦେବା, କେମିତି ଆମେ ସୁପରସ୍କ୍ରିପ୍ଟ ଭ୍ୟାଲୁ ଦେବା। Okay, clear? ଦେନ୍ କେମିତି ମଧ୍ୟ ଆମେ କ'ଣ କରିବା, ଅପର କେସ୍ରେ କନଭର୍ଟ କରିବା, କେମିତି ଲୋୟର କେସ୍ରେ କନଭର୍ଟ କରିବା, କେମିତି ଟଗଲ୍ କେସ୍ରେ କନଭର୍ଟ କରିବା। ବୁଝିପାରୁଛ ଏଇ କ'ଣ କଥା? ତେଣୁ ଆଜି ଆମେ ଫଣ୍ଟ ବିଷୟରେ ଟୋଟାଲ୍ ଜାଣିଲେ। ଫଣ୍ଟର ଷ୍ଟାଇଲ୍ ଗତକାଲି କ୍ଲାସ୍ରେ ମଧ୍ୟ ମୁଁ ତୁମକୁ କହିଥିଲି ଏବଂ ଆଜି କ୍ଲାସ୍ରେ ଆମେ ଜାଣିଲେ ଆଉ ତିନିଟା ଅପସନ୍, ଯେଉଁଟାକି ତୁମର କ'ଣ ନା କେମିତି ଆମେ ସବସ୍କ୍ରିପ୍ଟ ଦେବା, ସୁପରସ୍କ୍ରିପ୍ଟ ଦେବା, ତା ବ୍ୟତୀତ ଷ୍ଟ୍ରାଇକିଂ କରିବା ଏବଂ କ'ଣ କେସ୍ ଚେଞ୍ଜ କରିବା। କେସ୍ ମିନ୍ସ ତୁମେ ଯଦି ସ୍ମଲ୍ ଲେଟରରେ ଅଛି କ୍ୟାପିଟାଲ୍ କରିବ ବା ପ୍ରତ୍ୟେକ ୱାର୍ଡ଼ର ଫାଷ୍ଟ ଲେଟର କ୍ୟାପିଟାଲ୍ ବା ସ୍ମଲ୍ କରିବ, କିମ୍ବା ତୁମର କ'ଣ କରିବ ନା ସ୍ମଲ୍ ଲେଟରରେ କରିବ କିମ୍ବା କ୍ୟାପିଟାଲ୍ ଲେଟରରେ କନଭର୍ଟ କରିବ। କେଉଁଟାକୁ? ପୁରା ସେଣ୍ଟେନ୍ସଟାକୁ। ଓକେ, ତ ମୋର ଆମେ କ'ଣ କରିବା, ନେକ୍ସଟ କ୍ଲାସ୍ରେ ଆମେ ପାରାଗ୍ରାଫ ଟ୍ୟାଗ୍ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆମର ଆଉ ଅଳ୍ପ ରହିଲା ଯେ କ'ଣ ନା ତୁମର ଫଣ୍ଟ କେସ୍ରେ ଯେଉଁ କ'ଣ ତୁମର କେମିତି ଆମେ ଫଣ୍ଟର କଲର୍ ଚେଞ୍ଜ କରିବା, ଫଣ୍ଟର ବ୍ୟାକଗ୍ରାଉଣ୍ଡ କଲର୍ କେମିତି ଚେଞ୍ଜ କରିବା, ଏସବୁ ବିଷୟରେ ଆମେମାନେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। Okay, thank you.